ଦର୍ଶନ କଲେ ସବୁ ପାପ କ୍ଷୟ ହେଇଯାଏ।
ହଜାର ହଜାର ଲୋକ। ହ୍ୟାଲୋ, ଦେବୀଗଡ଼ା ହେଇଥିଲେ ଭଲ ଲାଗିଥାନ୍ତା ତ ଲେଟ୍ରେ ରହିବନି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଦେବୀଗଡ଼ାରେ ଅଛି। ତ ଦେବୀଗଡ଼ାରେ ମାଆଙ୍କୁ କିଭଳି ଭାବେ ବିସର୍ଜନ କରାଯାଉଛି, ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ସେମିତି ରହିଥାନ୍ତୁ।
ମାଙ୍କ ଦର୍ଶନ କଲେ ସବୁ ପାପ କ୍ଷୟ ହୋଇଯାଏ। ଆଜି ପାପମୋଚନୀ ଏକାଦଶୀ।